ପ୍ରତିବର୍ଷ ଭାରତର ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? ଆପଣଙ୍କର ଅପସନ୍ ନମ୍ବର ଏ ଜାନୁଆରୀ 26, ବି ଜୁଲାଇ 22, ସି ଅଗଷ୍ଟ 2 ଓ ଡି ଅଗଷ୍ଟ 15। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଜୁଲାଇ ମାସ 2 ତାରିଖ। ଭାରତର ଜାତୀୟ ପତାକାର ଲମ୍ବ ଓ ଦୈର୍ଘ୍ୟର ଅନୁପାତ କେତେ? ଆପଣଙ୍କର option number A 2:3, B 3:2, C 1:2, D 2:4। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 3:2। ତ୍ରିରଙ୍ଗା ପତାକାର ସବୁଠାରୁ ଉପରେ କେଉଁ ରଙ୍ଗର ପଟି ଥାଏ? ଆପଣଙ୍କର ଅପସନ୍ ନମ୍ବର ଏ ଧଳା, ବି ନାରଙ୍ଗୀ, ସି ସବୁଜ ଓ ଡି କେଉଁଟି ନୁହେଁ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ନାରଙ୍ଗୀ ରଙ୍ଗ। ଅଶୋକ ଚକ୍ରରେ କେତୋଟି ତିଲିଆ ଥାଏ? ଆପଣଙ୍କର ଅପସନ୍ ନମ୍ବର ଏ 25ଟି, ବି 23ଟି, ସି 24ଟି ଏବଂ ଡି 20ଟି। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 24ଟି ତିଲିଆ ଥାଏ। ତ୍ରିରଙ୍ଗା ପତାକାର କେଉଁ ରଙ୍ଗର ପଟିରେ ଅଶୋକ ଚକ୍ର ଥାଏ? ଆପଣଙ୍କର ଅପସନ୍ ନମ୍ବର ଏ ନାରଙ୍ଗୀ, ବି ଧଳା, ସି ସବୁଜ, ଡି କେଉଁଟି ନୁହେଁ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଧଳା ରଙ୍ଗର। ଅଗଷ୍ଟ ମାସ 15 ତାରିଖକୁ ଭାରତର ଜାତୀୟ ପତାକା କିଏ ଉତ୍ତୋଳନ କରିଥାନ୍ତି? ଆପଣଙ୍କର ଅପସନ୍ ଉପରାଷ୍ଟ୍ରପତି, ବି ରକ୍ଷାମନ୍ତ୍ରୀ, ସି ପ୍ରଧାନମନ୍ତ୍ରୀ ଏବଂ ଡି ରାଷ୍ଟ୍ରପତି। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ପ୍ରଧାନମନ୍ତ୍ରୀ। ଜାନୁଆରୀ 26 ତାରିଖ ଦିନରେ ରାଜ୍ୟରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଆପଣଙ୍କର ଅପସନ୍ ନମ୍ବର ଏ ମୁଖ୍ୟମନ୍ତ୍ରୀ, ବି ରାଜ୍ୟପାଳ, ସି ଉପମୁଖ୍ୟମନ୍ତ୍ରୀ ଏବଂ ଡି କେଉଁଟି ନୁହେଁ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ରାଜ୍ୟପାଳ। ନିମ୍ନଲିଖିତ ମଧ୍ୟରୁ ଭାରତର ଜାତୀୟ ଗୀତ କେଉଁଟି? ଆପଣଙ୍କର ଅପସନ୍ ନମ୍ବର ଏ ଜୟ ହୋ, ବି ବନ୍ଦେ ମାତରମ୍, ସି ଜନଗଣ ମନ ଏବଂ ଡି କେଉଁଟି ନୁହେଁ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ବନ୍ଦେ ମାତରମ୍। ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ଗାଇବା ପାଇଁ କେତେ ସମୟ ଲାଗିଥାଏ? ଆପଣଙ୍କର option number A 60 second, B 50 second, C 65 second ଏବଂ ଡି 55 ସେକେଣ୍ଡ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 65 ସେକେଣ୍ଡ। ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା? ଆପଣଙ୍କର ଅପସନ୍ ନମ୍ବର ଏ 1896 ମସିହାରେ, ବି 1880 ମସିହାରେ, ସି 1902 ମସିହାରେ, ଡି 1915 ମସିହାରେ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 1896 ମସିହାରେ।